ବାପାଙ୍କର କ'ଣ ହେଇଥିଲା?
ଆଜ୍ଞା।
ବାପାଙ୍କର କ'ଣ ହେଇଥିଲା?
ମୋ ଦେହ ଅସୁସ୍ଥ ହେଲା 2 ମାସରେ।
ବାପାଙ୍କର?
ତାଙ୍କର ଗ୍ୟାଷ୍ଟ୍ରିକ୍ ରକମ ହେଇକି ତ ସେତେବେଳେ ଗୋଟେ ପେଟ ରୋଗ ବାହାରି ପଡ଼ିଲା।
ବାପାଙ୍କର କେତେ ଦିନ ମେଡ଼ିକାଲରେ ପଡ଼ିଲେ ନା କ'ଣ?
ବହୁତ ଦିନ ପଡ଼ିଛନ୍ତି।
ଆଉ ମେଡ଼ିକାଲ ବହୁତ ଥର ଯାଇଛନ୍ତି, ମେଡ଼ିକାଲ ଘରେ ଆସି
ଆପଣ ଗୋଟେ ଭାଇ ପୁଅ?
ହଁ।
ଭଉଣୀ?
ଆଉ ଭଉଣୀ ଅବସ୍ଥା ହେଇ
ଦିଶୁନାହିଁ।
ର।
ଆମ ଧରେ
ନା, ସେ ବାବୁ ଆସୁଛନ୍ତି ନା।
ଏଇଠି ବସି।
ବସିବି, ଏଇଠି ବସିବା।
ଦିଶୁନାହିଁ, ଆଖି କାନକୁ ଶୁଭୁନି।
ଅଫିସ କଲେକ୍ଟର ଚିଠି ଦେଇଥିଲେ, DI। ଏଇ ଦେଖନ୍ତୁ, DI ଚିଠି ଦେଇଥିଲେ, ହବନି ବୋଲି ଚିଠି ଦେଇଛନ୍ତି। ମୁଁ କହିଲି ଆଉ କାହିଁକି ଆପଣ ଫଟୋଟା ଉଠେଇଲେ?
ହଁ, ଖାଲି ଭିଡ଼ିଓଟା ନେଇଯାଅ।
ବଡ଼ବାପା ଚାକିରି କରିଥିଲେ ଆସିଷ୍ଟାଣ୍ଟ ଟିଚର, ରତ୍ନାକର ହାଇସ୍କୁଲ ଦୁରିଆ। ଡେଥ୍ ହେଲା ପରେ ପେନସନ୍, ଆମେ ତ ସେତେବେଳେ ଅସୁବିଧାରେ ଥିଲୁ। ଡେଥ୍ ହେଲା ପରେ ପେନସନ୍ ପାଇଁ କାଗଜପତ୍ର ଠିକ୍ ଠାକ୍ କରିକି ଦୌଡ଼ା ଦୌଡ଼ି କଲା ପରେ ବି କିଛି ରେଜଲ୍ଟ ଆସି ନଥିଲା। ଏବେ ତାପରେ କେସ୍ ପଡ଼ିକି ଥିଲା, କିନ୍ତୁ ତାପରେ ଆମେ ଧୀରେ ଧୀରେ କେସ୍ ଲଢ଼ୁଛୁ ତ 42 ବର୍ଷ ଅଧିକ ହେଲାଣି, ଆଉ ରେଜଲ୍ଟ ତାର ଆଜି ଆସିଛି, ଆଉ ଏବେ ଆସିଲା। ଆଉ ଯୁଗାନ୍ତକାରୀ ପଦକ୍ଷେପ, ଯାଉ ଖୁସି ଲାଗୁଛି ମାନ୍ୟବର କୋର୍ଟଙ୍କର ନିଷ୍ପତ୍ତି ଉପରେ। ଏଇ ନିଷ୍ପତ୍ତିରେ ଆମେ ଚାହୁଁଛୁ ଶୀଘ୍ର ନ୍ୟାୟ ମିଳୁ, କିନ୍ତୁ ବିଳମ୍ବିତ ନ୍ୟାୟ 42 ବର୍ଷ ପରେ ଏ ନ୍ୟାୟ ନ୍ୟାୟ ନୁହଁ।
ଶୀଘ୍ର
ଏଇ ନ୍ୟାୟଟା ସମସ୍ତଙ୍କୁ ମିଳୁ।
74 ମସିହାରୁ ମଲେଇ କେସ୍। ତାପରେ ଆମେ ତ ମୂର୍ଖ ହିସାବରେ ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ, କେସ୍ ଦାୟର କଲୁ। ସେମାନେ ତାଙ୍କର ସ୍କୁଲ କିଛି କି ତାଙ୍କ ଅଫିସ ଫଫିସ ଆମକୁ କିଛି ଜଣେଇଲେନି। ଆମେ ଜାଣିକିରି କେସ୍ କଲୁ। କେସ୍ ବହୁତ ଦିନ ଇଏ ହେଇକିରି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ରାୟ ଦେଇଛି। ବାପା ଦୁରିଆ ME school, Ratnakar ME ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଥିଲେ।
ଥିଲେ।
ତାଙ୍କ ଯେଉଁଟା ମରିଗଲା ପରେ ତାଙ୍କ ପେନସନ୍ ଉପରେ କେସ୍।
ପେନସନ୍। ପେନସନ୍।
ଆଉ 42 ବର୍ଷ ହେଇଗଲାଣି। ତାପରେ ବୁଝିକିରି ତାପରେ ଆମେ କେସ୍ଟା କରିଥିଲୁ। 42 ବର୍ଷ ହେଇଗଲାଣି। ଆଉ
କେସ୍ଟା 42।
42 ବର୍ଷ ହେଲା କେସ୍ କରିଥିଲୁ, ଏବେ ତା ରାୟ ଆସୁଛି। ଆଉ ରାୟ କୋର୍ଟ ଦେଇଛି, ଅର୍ଡ଼ର ଦେଇଛି ଯେ ତୁମର ମିଳିବ।